ହାଏ ସାଙ୍ଗମାନେ, ଆଜି ଆମେ ଯେଉଁ ପ୍ଲେସ୍କୁ ଯାଉଛେ ସେ ପ୍ଲେସ୍ର ନାଁ ହେଲା ସିଦିଙ୍ଗାଇ। ତ ମୁଁ ଆଗରୁ ବହୁତ ଶୁଣିଛି ଯେ ପ୍ଲେସ୍ଟା ବହୁତ ବଢ଼ିଆ ପ୍ଲେସ୍, ବୁଲିବା ପାଇଁ ବଢ଼ିଆ ଜାଗା। ତ ଚାଲନ୍ତୁ ଆଜି ସେ ଜାଗାକୁ ଯିବା, ବୁଲାବୁଲି କରିବା। ଆଉ ଏଇଟା ଆପଣଙ୍କୁ ଯେତେବେଳେ ଭୁବନେଶ୍ୱର ଆପଣ ଆସୁଛନ୍ତି, ଭୁବନେଶ୍ୱର ଆସିଲା ବେଳେ ପ୍ରଥମେ ଖଜୁରୀପଡ଼ା ପଡ଼ିବ। ଖଜୁରୀପଡ଼ାରୁ ଫୁଲବାଣୀ ଯିବା ରାସ୍ତାରେ ଆପଣ କେଉଁ ୱେ ଗଲେ ଯାଇପାରିବେ ସେ ଜାଗାକୁ, ଆପଣଙ୍କ ସହିତ ଲାଇନ୍ରେ ରୁହନ୍ତୁ, ମୁଁ ଆପଣଙ୍କୁ କହୁଛି। ସାଙ୍ଗମାନେ, ଏଇଟା ଫୁଲବାଣୀ ଯିବା ବାଟରେ ଗୋଟେ ଛକ ପଡ଼ିବ, ବାରପୁଲିଆ ଛକ। ବାରପୁଲିଆ ଛକରୁ ଆମକୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ ଗଲେ ସିଧା ଗଲେ ଆପଣଙ୍କୁ ଗୋଟେ ପଡ଼ିବ, ଗୋଟେ ମା ବଲସକୁମ୍ଭା ଠାକୁରାଣୀ ଗୋଟେ ମନ୍ଦିର ପଡ଼ିବ। କିନ୍ତୁ ଆମେ ଏତେ ବାଟ ଯିବାନି, ଜଷ୍ଟ ଟିକେ ପଛକୁ ଲେଫ୍ଟ ଟର୍ଣ୍ଣିଂ ନେଲେ ସିଧା ଗଲେ ଆମେ ସିଦିଙ୍ଗାଇରେ ପହଞ୍ଚିବା। ସାଙ୍ଗମାନେ, ଏଇଟା ହେଉଛି ବାରପୁଲିଆ ଛକ, ସେପଟେ ଦେଖିଦିଅ। ଏଇଟା ହେଲା ବାରପୁଲିଆ ଛକ। ଲେଫ୍ଟ ସାଇଡ଼୍ ଗଲେ ଆମେ ପହଞ୍ଚିବା ସିଦିଙ୍ଗାଇରେ, ରାଇଟ୍ ସାଇଡ଼୍ରେ ସିଧା ଗଲେ ଫୁଲବାଣୀ ପଡ଼ିବ। ସାଙ୍ଗମାନେ, ଯେଉଁ ସିଧାରେ ଆପଣ ରାସ୍ତା ଦେଖୁଛନ୍ତି, ସିଧା ଗଲେ ପଡ଼ିବ ବଲସକୁମ୍ଭା ଯେଉଁ ଠାକୁରାଣୀଙ୍କ ମନ୍ଦିର। ଆମେ ଏବେ ଲେଫ୍ଟ ସାଇଡ଼୍ ଯିବା। ବାସ୍, ଏଇ ରାସ୍ତାରେ ଗଲେ ଆମେ ସିଧା ବଲସକୁମ୍ଭା, ସରି, ସିଦିଙ୍ଗାଇରେ ପହଞ୍ଚିବା। ତ ସାଙ୍ଗମାନେ, ଦେଖୁଛନ୍ତି କିନ୍ତୁ ବଢ଼ିଆ ରାସ୍ତା ଟିକେ, ଯାହା ମୁଁ ଦେଖିଲି ରାସ୍ତା ଟିକେ ଖରାପ ଅଛି ଜାଗାକୁ ଯିବା ପାଇଁ, but such a beautiful place. ଜାଗା ଏତିକିରୁ ହିଁ ମୁଁ ଜାଣିସାରିଲିଣି ବହୁତ ବଢ଼ିଆ ଜାଗା ମେ ବି ହେଇଥିବ, କାହିଁକିନା ବଢ଼ିଆ ଗଛ ଅଛି ଚାରିଆଡ଼େ, ତ ଭଲ ଲାଗୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଆମେ ଏବେ ସିଧା ରାସ୍ତାରେ ଯିବା। ଏଇ ରାସ୍ତାରେ ଗଲେ ପଡ଼ିବ ସିଦିଙ୍ଗାଇ। ସେପଟେ ଏଇ ୱେରେ ଜମା ଯିବେନି, ଏପଟେ ଗୋଟେ ଅଲଗା ରାସ୍ତାରେ ପଳେଇବା ଆମେ। ତ ଏପଟେ ଯିବେନି, ସିଧା ଆସିଲେ ଆମେ ସିଧା ରୋଡ଼ରେ ହିଁ ଯିବା। ସାଙ୍ଗମାନେ, ରୋଡ଼ ଯାହା ମୁଁ ଦେଖିଲି, ରୋଡ଼ ଟିକେ ଏତେ ଭଲ ନାହିଁ, ରୋଡ଼ ଭଲ ନାହିଁ, ରୋଡ଼ ଖରାପ ଅଛି। ତ ଜାଗାଟା କେମିତି ଗଲେ ଜଣାପଡ଼ିବ। ତ ଆମେ ଯାହା ଦେଖୁଛୁ, ବହୁତ ଲୋକ ଆଜି ବି ବୁଲିବା ପାଇଁ ଆସିଛନ୍ତି ଏ ଜାଗାକୁ। ତ ରୋଡ଼ ଟିକେ କିନ୍ତୁ ଖରାପ ଅଛି, ଆପଣମାନେ ଦେଖିପାରୁଥିବେ ରୋଡ଼ କେତେ ଖରାପ ଅଛି। ଦେଖାଯାଉ ଜାଗାଟା କେମିତି ଅଛି, ଗଲେ ଜଣାପଡ଼ିବ। ଆଉ ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ସେ ପ୍ଲେସ୍ରେ ପହଞ୍ଚି ଯାଇଛେ। ତ ଏଇଟା ହେଉଛି ସିଦିଙ୍ଗାଇ ଯିବାକୁ ମେନ୍ ଗେଟ୍ ତାର। ତ ଚାଲନ୍ତୁ ଦେଖିବା କେମିତି ଅଛି ଜାଗା। ଆଉ ସାଙ୍ଗମାନେ, ଆମେ ଆସିକି ସେ ପ୍ଲେସ୍ରେ ପହଞ୍ଚି ଯାଇଛେ। ତ ଆପଣ ଦେଖନ୍ତୁ, ସଚ୍ ଏ ବ୍ୟୁଟିଫୁଲ୍ ପ୍ଲେସ୍। ଏଠି ପାଣି ଯାଉଛି। ଯିବା ପିହୁ, ଆମେ କୁଆଡ଼େ ଆସିଛେ? କୋଉଠିକି ଆସିଛେ? ସିଦିଙ୍ଗାଇ। ସାଙ୍ଗମାନେ, ବଢ଼ିଆ ପ୍ଲେସ୍, ଥରେ ଏ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ବଢ଼ିଆ ଜାଗା। ସାଙ୍ଗମାନେ, ଦେଖିପାରୁଥିବେ କେତେ ପାଣି ଅଛି ଏ ଘାଇରେ। ତ ବୁଲିବା ପାଇଁ ବହୁତ ବଢ଼ିଆ ପ୍ଲେସ୍, ବଟ୍ ଆସିବା ପାଇଁ ରାସ୍ତା ଟିକେ ମୁଁ ଯାହା ଦେଖିଲି ଏତେ ଭଲ ରାସ୍ତା ନାହିଁ, କିନ୍ତୁ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ପିହୁ, ଚାଲ।
ସେପଟେ ଯିବା, ସେପଟକୁ ଯିବା ଟିକେ ଚାଲେ।
ବଢ଼ିଆ ପ୍ଲେସ୍ ନୁହଁ ସାଙ୍ଗମାନେ? ଏଠି ଗୋଟେ ପାଣି ଗୋଟେ ଯାଉଛି, ତ ବଢ଼ିଆ ଦେଖାଯାଉଛି। ଏଠି ବି ଆପଣ ଚାହିଁବେ ଯଦି ଏଠି ବି ଟାଇମ୍ ସ୍ପେଣ୍ଡ କରିପାରିବେ। ଏପଟେ ଆସ ମାମା, ଏପଟେ ଆସ। ମାନେ ପୁରା ଖତରନାକ ଆବାଜ ଆସୁଛି ନୁହଁ? ଦେଖିପାରୁଥିବେ, ପାଣି ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ସଫା ପାଣି ଅଛି। ସାଙ୍ଗମାନେ, ଚାଲ ଆଗକୁ କ'ଣ କ'ଣ ଅଛି ସବୁ ଦେଖିବା। ଏଇଟା ଗୋଟେ ଗେଟ୍ ଅଛି। ତ ଏଇଟା ପାଣି କ'ଣ ହେଉଛି, ବର୍ଷା ଦିନେ ଯେତେବେଳେ ମାନେ ଘାଇରେ ଅଧିକ ପାଣି ହେଇଯାଉଛି, ତ ସେଇଟା ଅଟକେଇବା ପାଇଁ ଏଇଟା ଗୋଟେ ଗେଟ୍ କରାହେଇଛି। ତ ସ୍ଲୋଲି ସ୍ଲୋଲି ପାଣି ଏପଟ ସାଇଡ଼ରୁ ସେପଟ ସାଇଡ଼କୁ ଯାଇପାରିବ। ବାସ୍, ସେଇଟା ଗୋଟେ ଗେଟ୍ ଅଛି, ମଝିରେ ପାଣିର ଫ୍ଲୋଟାକୁ ଅଟକା ହେଇଛି। ପୁରା ଖତରନାକ ହେଇଛି। ସାଙ୍ଗମାନେ, ଜାଗାଟା କିନ୍ତୁ ପୁରା ବୋବାଲ ହେଇଛି। ପିହୁ, ହାଏ। ସତରେ ସାଙ୍ଗମାନେ, ଲାଇଫ୍ରେ ଯେଉଁ ବେଳେବେଳେ ପ୍ରୋବ୍ଲେମ୍ ଆସେ ନା, ଯଦି କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଉନାହାନ୍ତି, ତ ଏଇଭଳିଆ ଜାଗାରେ ବୁଲିଲେ ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ମାନେ ଚୋଖା ଜାଗା ପୁରା। ସାଙ୍ଗମାନେ ଦେଖ, ଆମେ ପାଣି ପାଖକୁ ଏବେ ଯାଉଛେ। ପାଣି ବି ମାନେ ଖରା ଦିନରେ ବି ବହୁତ ପାଣି ଅଛି ଏଠି। ତ ଦେଖିକି ମାନେ କେୟାରଫୁଲି ଟିକେ ପ୍ଲେସ୍ରେ ନିଜକୁ ମାନେ ରଖିବେ। ପାଣି ମାନେ ଖରା ଦିନେ ବି ସାଂଘାତିକ ପାଣି ଅଛି।
ବାବୁ ଟିକେ।
ପିହୁ, ଆମେ ଏଇଟା କୋଉ ପ୍ଲେସ୍କୁ ଆଜି ଆସିଛେ?
ଆଦି।
କୋଉଟା? କୋଉ ପ୍ଲେସ୍କୁ ଆସିଛେ?
ସମ୍ପଦର ଘାଇ।
ସମ୍ପଦର ଘାଇ ସେଦିନ ଯାଇଥିଲେ, ଆଜି ଏଇଟା ହଉଛି ସିଦିଙ୍ଗ ଘାଇ।
ସିଦିଙ୍ଗ ଘାଇ।
ହଁ, ତ ତତେ ଏ ଜାଗା ଭଲ ଲାଗୁଛି? କ'ଣ କ'ଣ ଦେଖିଲୁଣି ଏ ଜାଗାରେ କହିଲୁ?
ଆଇ ଦେଖିଲି କେତେ ପାଣି ଅଛି ଦେଖିଲି।
ଆଉ କ'ଣ ଦେଖିଲୁ?
ପଥର ଦେଖିଲି, କେତେ ଦେଖିଲି ଆଉ।
ପଥର ଦେଖିଲୁ?
କବି ଦେଇ।
ପଥର ଦେଖିଲୁ?
ହଁ।
ଆଉ ଟିକେ କହିଲୁ ହାଏ ସାଙ୍ଗମାନେ କହିଦେଲୁ।
ହାଏ ସାଙ୍ଗମାନେ।
ଏପଟେ ଦେଖିକି କହିଦେ ହାଏ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ କେତେ ବଢ଼ିଆ ପ୍ଲେସ୍। ତ ଆଗକୁ ଆଉ କ'ଣ ଅଛି ବୋଲି ମୁଁ ଶୁଣିଲି, ତ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି।
ସାଙ୍ଗମାନେ, ଆମେ ଯାହା ଶୁଣିବାକୁ ପାଇଲୁ, ଜଷ୍ଟ ଏବେ ପାଖାପାଖି ଆମେ ଅଛୁ ସେ ପ୍ଲେସ୍ର, ଗୋଟେ ବ୍ରିଜ୍ ଅଛି ଏ ଜାଗାରେ, ଗୋଟେ ଛୋଟିଆ ବ୍ରିଜ୍ ଅଛି। ତ ସେ ବ୍ରିଜ୍କୁ ବୁଲିବାକୁ ଆମେ ଏବେ ଆସିଛୁ। ତ ଚାଲନ୍ତୁ ଦେଖିବା ସେ ବ୍ରିଜ୍ଟା କେଉଁ ଭଳିଆ ହେଇଛି।
ଏପଟଟା ଏପଟଟା ଏପଟ। ଚାଲ ଚାଲ।
ତ ସାଙ୍ଗମାନେ, ଏଇଟା ହେଉଛି ସେଇ ବ୍ରିଜ୍। ତ ଜାଗାଟା ତ ଭଲ ହେଇଛି, କିନ୍ତୁ ପାଣି ନାହିଁ ଏବେ, ଯେହେତୁ ଖରା ଜୋରରେ ହେଉଛି, ଖରା ଦିନ ପାଣି ନାହିଁ। ନହେଲେ ମୁଁ ଯାହା ଫିଲ୍ କରୁଛି, ଯଦି ପାଣି ଏଠି ଏବେ ଥାନ୍ତା ତ ଜାଗାଟା ଆହୁରି ମସ୍ତ ଲାଗିଥାନ୍ତା। ତଥାପି ବହୁତ ବଢ଼ିଆ ଜାଗା, ବଟ୍ ପାଣି ବିଲକୁଲ କିଛି ନାହିଁ। ପାଣି ଖରା ଦିନ ପାଇଁ ପାଣି ପୁରା ଶୁଖିକି ଅଛି।
ଯିବା ପରେ।
ତ ଦେଖିପାରୁଥିବେ, ପାଣି ଜମା ନାହିଁ। ପିହୁ ମୋତେ ଭିଡ଼ିଲାଣି। କାଇଁ ମୋତେ ଭିଡ଼େ? କ'ଣ ଡାକିଲୁ? ସାଙ୍ଗମାନେ, ଦେଖିପାରୁଥିବେ କେତେ ବଢ଼ିଆ ଜାଗା, ଖାଲି ପାଣି ନାହିଁ ଯାହା, ସେଥିପାଇଁ ପ୍ଲେସ୍ଟା ଟିକେ ଅଡ୍ ହେଇଯାଉଛି। ନହେଲେ ପାଣି ଥିଲେ ଜାଗାଟା ପୁରା ଖତରନାକ ଲାଗିଥାନ୍ତା, ପୁରା ମସ୍ତ ଲାଗିଥାନ୍ତା।
ବାବା। ବୋଉ। ବୋଉ।
ସାଙ୍ଗମାନେ, କିନ୍ତୁ ଯେଉଁ ବୁଲାବୁଲି କରିବା ପାଇଁ ଆକ୍ଚୁଆଲି ଜାଗାଟା ପୁରା ପରଫେକ୍ଟ। ମାନେ ସିଦିଙ୍ଗାଇ ସେପଟେ ଯାହା ପାଣି ଦେଖିଲେ, ସେଇ ସାଙ୍ଗମାନେ ସେଇ ପାଣି, ଆମେ ଏବେ ଯେଉଁ ଜାଗାକୁ ଯାଇଥିଲେ ସେଇ ପାଣି। ବାସ୍ ଖରାଦିନ ପାଇଁ ଅଧାରେ ସେ ରହିଯାଇଛି ଶୁଖିକି, ନହେଲେ ସେ ପାଣିଟା ଫ୍ଲୋ ହେଇକି ଏପଟେ ହିଁ ଆସିଥାନ୍ତା। ଆଉ ଏ ବ୍ରିଜ୍ ଯେଉଁଟା ଆମେ ଏବେ ଠିଆ ହେଇଛେ, ଏଇଟା କ୍ରସ୍ କରିକି ସେପଟେ ସେ ପାଣି ଯାଇଥାନ୍ତା, ତ ମାନେ ବଢ଼ିଆ ଲାଗିଥାନ୍ତା ଦେଖିବାକୁ। ସାଙ୍ଗମାନେ, ଦେଖନ୍ତୁ, ପାଣି କିଛି ନାହିଁ, ମାନେ ଖରା ଯେଉଁ ଭଳିଆ ହେଉଛି, ପାଣି କିଛି ନାହିଁ। ଆକ୍ଚୁଆଲି ସାଙ୍ଗମାନେ, ଆଜି ଟିକେ ଆସିଲା ବେଳକୁ ଆକ୍ଚୁଆଲି ଲେଟ୍ ହେଇଗଲା, ନହେଲେ ଆଉ ଟିକେ କ'ଣ ଅଛି ଏ ଜାଗା ବିଷୟରେ ପଚାରିକି ଆମେ ବୁଲିଥାନ୍ତେ। କିନ୍ତୁ ମାନେ ଅଲରେଡ଼ି ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଘରକୁ ବି ରିଟର୍ଣ୍ଣ କରିବାର ଅଛି। ତ ଚାଲନ୍ତୁ, ଯାହା ଆଜି ବୁଲିବା କଥା ବୁଲିକି ପୁଣି ନହେଲେ ଆଉ କେଉଁଦିନ ଆସିବା। ଆଉ ତ ସାଙ୍ଗମାନେ, ବୁଲାବୁଲି ସରିଲା, ଚାଲନ୍ତୁ ଏବେ ରିଟର୍ଣ୍ଣ ହେବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲିଲି ମୁଁ, ବାଏ ବାଏ।